ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବାସନ ଷ୍ଟାଣ୍ଡରେ ବାସନ ଗୋଟେ ବି ନାହିଁ, ସବୁ ତଳେ ଅଛି, ତାକୁ ସଜେଇବି ଏବେ। ଆଉ ଆଜି ଜନ୍ତା ପୋଡ଼ପିଠା ଟିକେ କରିବା ଲାଉ ପକେଇକି। ତ ସେଥି ବିରି ଚାଉଳ ଭିଜେଇ ଦେବା, ଚାଲନ୍ତୁ। ହଉ ତାହେଲେ ଚାଲନ୍ତୁ। ବିରି ହାଫ୍ ଗିନା ନେଇଛି ଏଠି, ହାଫ୍ ନେଇଛି, ଏଇ ଗିନାଟାରେ ହାଫ୍ ନେଇଛି। ଆଉ ଚାଉଳ ଫୁଲ୍ ଗିନା ନେଇଛି। ତାକୁ ଧୋଇକି ଭିଜେଇ ଦେବା। ଚାଉଳକୁ ଭଲକି ଧୋଇଦେବା। ଚାଉଳ ବିରି ଏଠି ଏକାଠି ମିଶେଇଦେଲି। ଚାଉଳ ବିରିକୁ ଏବେ ଭଲକି ପୁରା ଧୋଇଦେବା। ଧୋଇ ଦେଇକି ବତୁରେଇ ଦେବା। ତାର ଯେଉଁ ଧଳା ଅଂଶଟା ପଳେଇଲେ ତାପରେ ତାକୁ ବତୁରେଇ ଦେବା। ଏବେ ଚାଉଳ ବିରିକୁ ଏଇଟା ବତୁରେଇ ଦେଲି। ଚାଉଳ ବିରି ବତୁରୁଛି। ଆଉ ଏପଟେ ଶାଗ ତୋଳା ହେଇକି ଆସିଛି, ଖଡ଼ା ଶାଗ। ଖଡ଼ା ଶାଗ କରାହେବ। ଆଉ କ'ଣ କରିବି ଦେଖେ। ଭେଣ୍ଡି କାଟି ଦେଇଛି, ଏବେ ସେ ଟିଫିନ୍ ଖାଇକି ଯିବେ। ଭେଣ୍ଡି କଟା ହେଇଛି, ସରିଗଲା। କ୍ଷୀର ଫୁଟୁଛି ଏଇଟା। ଆଉ ରୋଷେଇ ସରିଯାଇଛି। ଗ୍ୟାସ୍ ଦେଖନ୍ତୁ କେମିତି ଡାଲି ଉତରିଗଲା। ଡାଲିକୁ ଏବେ ଇଏ କରିବି, କ'ଣ କି ପୋଛିବି ଗ୍ୟାସ୍ଟାକୁ। କ୍ଷୀରଟାକୁ ଇଏ କରିଦେବି। ଆଉ ଏପଟେ ଭାତ ହେଇଯାଇଛି ଏଠି, ଆଉ ଏଠି ଡାଲି ହେଇଯାଇଛି, ଆଉ ଶାଗ ହେଇଯାଇଛି, ଆଉ ଟିକେ ଚିକେନ୍ କରିଛି, ଚିକେନ୍ ହେଇଯାଇଛି। ଡାଲି, ଶାଗ। ମୋତେ ଡେକ୍ଚିରେ ହିଁ ଡାଲି କଲେ, ଡେକ୍ଚିରେ ହିଁ ଡାଲି କରିଦେଇଛି। ଆଉ କପଡ଼ା ପକେଇଛି, ଏବେ ଶୁଖେଇଦେବି। ସ୍ପିନ୍ କରିବାକୁ ପକେଇଛି, ଶୁଖେଇଦେବି। ତ ଏଇଠି ଆଉ ପୁଅ ତାର କ୍ଲାସ୍ ଏଇଠି ଏବେ ଉଠିଗଲା। ତାର ପୁଣି 10:30 ଅଛି କ୍ଲାସ୍, ସେ କ୍ଲାସ୍ କରିବ। ବାହାରେ ବହୁତ ଖରା ହେଉଛି, ଗରମ ବି ବହୁତ ହେଉଛି। ଟିକେ ବର୍ଷା ହେବ କି କ'ଣ, ସକାଳୁ ଟିକେ ମେଘୁଆ କରୁଥିଲା, ଏବେ ଆଉ ନାହିଁ। ପୁଣି ବହୁତ ଗରମ ଲାଗୁଛି। ସରିଲାଣି ଦେଖନ୍ତୁ, ଏଇଟା ସ୍ପିନ୍ ହେଇଯାଇଛି, ସ୍ପିନ୍ ହେଇଯାଇଛି, ଏଗୁଡ଼ା ସ୍ପିନ୍ କରିଦେଇଛି। ଆଉ ପୁଅ ତାର ଗାଧେଇ ସାରିଲାଣି, ଗାଧେଇକି ଏବେ ଅଛି। ଆଉ ମୁଁ ବି କାମ ସରିଗଲା ପ୍ରାୟ, କପଡ଼ା ହିଁ ଶୁଖେଇ ସାରିଲେ ସରିଲା କାମ। ଏଇଠି ଠିକ୍ ଲାଇଟିଂ ହୁଏ, ଭଲ ଲାଗେ। ଲାଇଟ୍ ନଥିଲେ ଭଲ ଲାଗୁନି। ଆଉ ସେପଟଟା ମୁଁ ଝରକାଟା ନା ସେଇଟା ବନ୍ଦ କରିଦେଇଛି, ସେଥିପାଇଁ ଆଉ ସେ ପାଖକୁ ଆଲୁଅ ହେଉନି। ଆଉ ଏଇଠି ଭଲ ଆଲୁଅ ହୁଏ, ଟିକେ ଲାଇଟ୍ ଭଲ ଆସେ। ତ ଏଇଠି ମୁଁ ପ୍ରାୟ ସମୟ ଭିଡ଼ିଓ କରେ। ଆଉ ମୋର କବାଟ ପଛଆଡ଼େ ଚପଲ ଷ୍ଟାଣ୍ଡ ଅଛି। କବାଟ ପଛଆଡ଼େ ଚପଲ ଷ୍ଟାଣ୍ଡ ରଖିଦେଇଛି। ସେପଟେ ତ ଗୋଟେ ଦେଖନ୍ତୁ, ସେଇଟା ଗୋଟେ କ୍ୱାର୍ଟର ଆମର ଯେଉଁଟା ସେଇଟା ତ ସେମ୍ କ୍ୱାର୍ଟର। ଏପଟେ ଗୋଟେ, ସେପଟେ ଗୋଟେ, ମଝିରେ ସିଡ଼ିଟା ଅଛି। ଦେଖେଇବି ଦିନେ କ୍ୱାର୍ଟର ବୁଲେଇକି ଆମର। ଆଉ ସେ ଆପଣ ଦେଖିଛନ୍ତି। ଆଉ ଏଇଟା ସିଡ଼ିଟା, ଏଇଟା ତଳକୁ ଆଉ ଏଇଟା ଉପରକୁ, ଏଇଟା ସିଡ଼ିଟା। ଖରା ଦେଖନ୍ତୁ, ଏତେ ଖରା ଯେ ଦେଖାଯାଉନି ଆଉ ବିଲକୁଲ ବି, ବହୁତ ଖରା ହେଉଛି। ଏଇଟା ପୁଅ, ବାବା କ'ଣ କରୁଥିଲୁ? ସେ କ୍ଲାସ୍ କରୁଥିଲା, କ୍ଲାସ୍ ସରିଲା ତାର ଏବେ 11:30ରେ ହେବ ନା ରେ ବାବା? 11:30ରେ ହେବ। ଆଉ ଆଜି ମୁଁ ଲାଉ ପିଠାର ରେସିପି ଦେଇଦେବି, ଦେଖିବେ। ଚାଉଳ ବିରି ତ ବତୁରେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ନାହିଁ, ଖାଇ ପିଇ ସାରୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଲାଉକୁ ଟିକେ ସିଝେଇଦେବି। ଆପଣଙ୍କୁ କେମିତି କରୁଛି ମୁଁ ପ୍ରୋସେସ୍ ଦେଖେଇଦେବି। ହଉ ତାହେଲେ ପାଣି, ଏ ମାମା, ପାଣି ଓଭରଫ୍ଲୋ ହେଇଯିବ ଏଠୁ, ଦେ ନାହିଁ ବେଶୀ। ସେ ପାଣି ଦେଉଥିଲା ତ ପାଣି ବେଶୀ ହେଲେ ପୁଣି ତଳେ ପଡ଼ିବ, କିଏ ଯାଉଥିବେ ଯଦି ମୁଣ୍ଡ ଫୁଣ୍ଡରେ, ସେଥିପାଇଁ ତାକୁ ମନା କରୁଛି। ଆରେ ବେଶୀ ଦେ ନାହିଁ ପାଣି, ପାଣି ଦେଇଛି।
ପିଙ୍କ କଲର।
ହଉ ତାହେଲେ ଦେଇଦେଇଛୁ, ଦେଇଦେଇଥା। ଆମର କପଡ଼ା ବହୁତ ଗୁଡ଼ା ଅଛି ଆଇରନ୍ ମାରିବା ପାଇଁ, ମୁଁ ଆଉ ମାରିପାରୁନି ଆଇରନ୍, କିଛି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଫଟୋ ଆମର, ଯାଇଥିଲୁ ଘଟଗାଁ, ଆପଣଙ୍କୁ ଦେଖାଉଛି ସାଇଡ଼୍। ଏଇଟା ଘଟଗାଁ ଯାଇଥିଲୁ। ଏଇଟା ଝିଅ ହେଇନଥିଲା।
ଏଇଟା ପୁଅର ଆଙ୍କର। ଆଉ ଏଇଟା ଗୋଟେ, ଏଇଟା ଫ୍ୟାମିଲି ଫଟୋ ଅଛି। ଖାଲି ଦିଅର ନାହାନ୍ତି, ନଣନ୍ଦ ଘର ଫ୍ୟାମିଲି ନାହାନ୍ତି। ଇଏ, ତାପରେ ମୁଁ, ତାପରେ ମା, ତାପରେ ଆମ ରୁନୁ ସାନ ଯା। ସାନ ଯା ମାନେ ଗୋଟେ ଯା ତ, ସାନ ଯା ଗୋଟେ। ଏଇଟା ଝିଅ। ଝିଅ ଆଜି ଦେଖିନୁ ନା? ହାଇ କରିଦେ।
Hi.
Good morning.
Good morning.
ଏବେ ତ ସାଢ଼େ
ଏ ଡ୍ରେସ୍ ପିନ୍ଧିଛି ଦେଖ ରେ, ଏମିତି ଡ୍ରେସ୍ ପିନ୍ଧିଛି ଦେଖ ରେ। ଛାଡ଼ ତ ଛାଡ଼, ଏ ଦେ ମାମା, ଛାଡ଼ ନା ଟିକେ। ମାମା ଓଲଟା ଡ୍ରେସ୍ ପିନ୍ଧି ଦେଇଛି। ମାମା ଓଲଟା ଡ୍ରେସ୍ ପିନ୍ଧି ଦେଇଛି, ଓଲଟା ଡ୍ରେସ୍ ପିନ୍ଧି ଦେଇଛୁ। ତାକୁ ଦେଖନ୍ତୁ, ଚୁଟି ଗୋଟେ କରିଦେଇଥିଲି, ତାର ଚୁଟି ହେଲେ ବି ଖରାପ ହେଇଗଲାଣି। ଏତେ ଶୀଘ୍ର ଚୁଟି ନଷ୍ଟ।
ମୁଁ ଖୋଲିଦେଲି।
ମୁଇଁ ଗାଧୁଆ ବେଳକୁ ମୋର ଏବେ ନିଆ।
ପୁରା ଚୁଟି ନଷ୍ଟ।
ମା, କେତେ ଦେଖା।
ଦେଖା ନାଇଁ ଯିବାର ଖରା।
ଏଇଟା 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 ଏଇଟା।
ଖରା ଦେଖା ନାଇଁ ଯିବା। ଆସ ଫୁଲ ଦେଖ।
ବହି ଖାତା ପଢଉଥିଲି ଯେ ଟିକେ ପକେଇ ଦେଇଛି।
ଆସ ଫୁଲ ଦେଖବା। ଆସ ଫୁଲ।
ଦେଖେଇଛି, ଦେଖେଇଛି ମାମା। ମାମା ଦେଖେଇ ଦଉଛି ଆମର।
ଦେଖ, ଆମେ ପାଣି ଦେଇଛି।
ପାଣି ଦେଇଛି। ଏଇଟା ସବୁଦିନ ତ ଦେଖୁଛ ନା। ଦେଖନ୍ତୁ, ଏଇଠି ଗୋଟେ ଇଏଟେ ହବ, କ'ଣ ଏଟା? ଗ୍ୟାରେଜ ଗୋଟେ ହବ ଏଇଠି। ଏଠି ଗୋଟେ ଗ୍ୟାରେଜ ହବ, ସେଥିପାଇଁ ଆସି ଜିନିଷ ସବୁ ପଡ଼ିଛି। ଆଉ ଗ୍ୟାରେଜ ହେଉଛି, କାମ ହେଉଛି। ଆଉ ଏଇ ଯେଉଁ କରୋନା ପାଇଁ କାମ ବନ୍ଦ ହେଇଗଲେ ଲୋକ କେମିତି ଚଳିବେ, ସେଇଟା ମୁଁ ଭାବୁଥିଲି ଆଜି ସକାଳେ। ମୋତେ ବହୁତ କଷ୍ଟ ହେଉଥିଲା। ମୁଁ କହିଲି, କାହିଁ ସେ କରୋନା କୁଆଡ଼ୁ ମାଡ଼ି ଆସୁଛି କେଜାଣି। ତା ଇଏ କହିଲେ, ହଁ, ଆମେ ତ ଚେଞ୍ଜ କରିପାରିବାନି କିଛି, ଆମେ ଦୁଃଖ କଲେ କ'ଣ ଲାଭ କହିକି ହେମିତି କହୁଥିଲେ, ମୋତେ ବୁଝାଉଥିଲେ। ମୁଁ କହିଲି ହଉ। ବାବା, ଲାଇଟ୍ କମିଗଲା, ଖୋଲ ଖୋଲ।
ନାଇଁ।
ତୋର ମୂଷା ନେଇଛି?
ନାଇଁ।
ୟାର ମୂଷା ନେଇଯାଇଛି ଗୋଟେ।
ଭାଇର ମୂଷା ନେଇଯାଇଛି ଦାନ୍ତ, ଆଉ ଝିଅର ମୂଷା ନେଇଯାଇଛି ଦାନ୍ତ।
ମା, ଏଇ ଦେଖ।
ଏବେ ଛୁଆମାନେ ଗାଧେଇ ସାରିଦେଲେ, କପଡ଼ା ବି ଶୁଖେଇଦେଲି ଆଉ ରୋଷେଇ ବି ସବୁ ସରିଗଲା, ଦେଖେଇଥିଲି। ତାଙ୍କୁ ଖାଇବାକୁ ଦେଇଦେଇଛି। ଏବେ ଇଏ ଖାଉଛି ଚିକେନ୍, ଡାଲି, ଦହି। ତାକୁ ବି ଚିକେନ୍, ଡାଲି, ଦହି। ସେମାନେ ଶାଗ ଖାଇବେନି କହିଲେ। ଚିକେନ୍ କେମିତି ଲାଗୁଛି ମାମା, ଖାଇ ଦେଖ ତ। ଖାଇଥିଲୁ କି ଆଗରୁ? ନାଇଁ। ତୁ ଖାଇ ଦେଖ କେମିତି ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଚିକେନ୍ ହେଲେ ତାଙ୍କର ହେଲା, ଖାଲି ବ୍ରଏଲର୍ ଚିକେନ୍, ଅଲଗା ଚିକେନ୍ ନାହିଁ। ମଟନ୍ ଫଟନ୍ ବି ଏତେ ପସନ୍ଦ କରନ୍ତି ନାହିଁ। ଆଉ ମୋର ରସୁଣ ମା ଆମର ବାନ୍ଧି ଦେଇଛନ୍, ବାଡ଼ିରେ ହେଇଥିଲା ଟିକେ, ବାନ୍ଧି ଦେଇଛନ୍, ତାକୁ ରଖିଦେଇଛି। ବାନ୍ଧି ଦେବାର କାରଣ ହେଲା ଏଇଟା ଆର ବର୍ଷକୁ ବିହନ ରହିବ, କାହିଁକିନା ପତ୍ର ଟିକେ ଦରକାର। ଏଇଟା ତାର ଏମିତି ରହିଥିବ। ହଉ ତାହେଲେ, ଛୋଟ ଘର, କୁଆଡ଼େ କୁଆଡ଼େ ଜିନିଷ ରଖୁ। ଦୁଇଟା ହିଁ ରୁମ୍ ଅଛି, ଟିକେ ଡାଇନିଂ ସ୍ପେସ୍, କ୍ୱାର୍ଟର ଗୁଡ଼ା ତ ଜାଣିଥିବେ, ଟିକେ ଡାଇନିଂ ସ୍ପେସ୍ ଆଉ ବାଲକୋନି ଟିକେ ଏମିତିକି ଅଛି। ଆଉ ଚଳିଯିବା କଥା, ଭଡ଼ା ଦେବା ଅପେକ୍ଷା ଚଳିଯିବା କଥା। ଆଉ ହଉ ତାହେଲେ, ମୁଁ ଯେଉଁ ବିରି ଚାଉଳ ବତୁରେଇଥିଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଚାଲନ୍ତୁ, ବିରି ଚାଉଳ ଆଉ ଲାଉକୁ ମିଶେଇକି, ଲାଉ ସିଝେଇଲେ ବି ହେବ, ଏମିତି କଲେ ବି ହେବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି ମୁଁ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେଇଥିରେ ଟିକେ ପାଣି ଗୋଳେଇକି ଦେଇଦେବା। ପାଣି ଗୋଳେଇକି ଦେଇଦେବା। ପାଣିଥିରେ ଲୁଣ ଦେଇ, ସେଥିରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଚିନି ଦେଇଦେବା। ଲୁଣ ତ ସ୍ୱାଦ ଅନୁସାରେ ଦେବେ, ଜାଣିଥିବେ। ତାପରେ ଚିନି ସେଇଥିରେ ଆମେ ହାଫ୍ ଗିନା ଟାଇପ୍ର ଦେଇଦେବା, 4 ଚାମଚ। ଏଇଟା ବଡ଼ ବଡ଼ ଚାମଚଟା ମୋର, 4 ଚାମଚ ଦେଇଦେବା। 4 ଚାମଚ ଦେଇକି ତାକୁ ମିଶାଇଦେବା ଏବେ ଭଲକି ପୁରା ମିଶାଇଦେବା, ଚାରିଆଡ଼ୁ ଭଲକି ମିଶାଇଦେବା। ଦେଖନ୍ତୁ, ଚାରିଆଡ଼ୁ ପୁରା ଭଲକି ମିଶାଇଦେଲି। ତାପରେ ଦେଖନ୍ତୁ, ମୁଁ ନେଇଛି ନଡ଼ିଆ, ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି ଆଉ ଚୁନ ଚୁନ କରିକି ନଡ଼ିଆ ନେଇଛି ଆଉ କିସମିସ୍ ନେଇଛି। ଯିଏ କାଜୁ ଥିବ କାଜୁ ଟିକେ ଦେଇପାରିବେ, ନଡ଼ିଆ କୁରା ବି ଦେଇପାରିବେ। ନଡ଼ିଆ କୁରା ଆଉ ମୋର ମନେ ନାହିଁ ନଡ଼ିଆ କୁରା କରିବା ପାଇଁ। ଆଉ ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ସେଇଥିରେ ପକାଇ ଦେଇଛି। ଯିଏ ଗୁଡ଼ ନେବା କଥା ଗୁଡ଼ରେ ବି କରିପାରିବେ, ମୁଁ କିନ୍ତୁ ଚିନିରେ କଲି।
ଚିନିରେ କାହିଁକିନା ମିଶିଯିବ ସାଙ୍ଗେ ସାଙ୍ଗେ, ସେଇଟା ହ୍ୱାଇଟ୍ ହ୍ୱାଇଟ୍ ହେବ, ସେଥିପାଇଁ ଚିନିରେ କଲି। ଚିନିରେ ବି ଭଲ ଲାଗେ, ଗୁଡ଼ରେ ବି ଭଲ ଲାଗେ। ଗୁଡ଼ରେ ବି ମୁଁ ବେଳେବେଳେ କରେ। ଆଉ ଏ ପିଠାଟା ମୁଁ ଶିଖିଥିଲି ବାରକୋଟରେ ଜଣେ ନାନୀଙ୍କ ପାଖରୁ ଶିଖିଥିଲି। ବାରକୋଟରେ କରିଥିଲି, କିନ୍ତୁ ଭୁଲି ଯାଇଥିଲି। ତାପରେ ମଝିରେ ଥରେ ଜନ୍ତା ପୋଡ଼ପିଠା ଦେଖିଥିଲି, ତ ସେଇଟା ଦେଖିକି ମନେ ପଡ଼ିଗଲା ୟୁଟ୍ୟୁବରୁ। ତାପରେ କରୁଛି, 2-3 ଥର କଲିଣି। ଦେଖନ୍ତୁ, ଏଇଟା ଜନ୍ତି ଜନ୍ତି ଏମିତି କରିଦେବା। ଆଉ ସବୁବେଳେ ହାତ ଚଲାଉଥିବେ, ନହେଲେ ସେ ତଳ ସାଇଡ଼୍ଟା ଲାଗିଯାଏ। ମୋର ତ ତଥାପି ଟିକେ ଲାଗିଯାଇଥିଲା। ମୁଁ ଏତେଟା ଚଲେଇ ପାରେନି, କାହିଁକିନା ମୋର ହାତଟା ଭାଙ୍ଗି ଯାଇଥିଲା, ତ ସେ ହାତଟା ବେଶୀ ପେନ୍ ହୁଏ, ମୁଁ ବେଶୀ ଚଲେଇ ପାରେନି। ଆଉ ଦେଖନ୍ତୁ, ଏମିତି ଚଲେଇ ଚଲେଇ ପୁରା ଚଲେଇଦେବେ। ଆଜି ଆମ୍ବ କିଲେ କିଣିକି ଆଣିଥିଲେ ସେପଟେ। ଦେଖନ୍ତୁ, ଛୋଟ ଆମ୍ବଟା ବହୁତ ସୁନ୍ଦର ଲାଗୁଥିଲା। ତ ଧୋଇକି ମୁଁ ରଖିଦେଇଛି, ଉଠିଲେ ଖାଇବେ କହିକି। ଏଇଟା ମୁଁ 4 ବଜେ ଗଲି, 4ଟାରେ। ଆଉ ଦେଖନ୍ତୁ, ଏମିତି କରି କରିକା କରିଦେବେ। ଆଉ ସେଇ ପୋଡ଼ ପିଠା ମୁଁ ଗୋଟେ ଗ୍ୟାସ୍ରେ ପୋଡ଼େଇଦେଲି, ଆଉ ଗୋଟେ ଓଭେନରେ ପୋଡ଼େଇଲି, ଆଉ କିଛିଟା ଛାଣିଦେଲି। ବେଶୀ ଛାଣିନି, 7-8ଟା ଛାଣିଦେଲି। ମୁଁ ଖାଲି ଦେଖାଉଥିଲି, ମାନେ ଲାଉରେ 3ଟା ପ୍ରକାର ହେଇ ଏ 3 ଥର ହେଇଯାଉଛି କହିକି। ଛଣା ପୋଡ଼, ଛଣାଟା ବି ବହୁତ ବଢ଼ିଆ ଲାଗୁଥିଲା, ଆଉ ପୋଡ଼ଟା ବି। ମୋତେ ବହୁତ ନିଦ ଲାଗିଲାଣି ଭଏସ୍ ଓଭର୍ ଦେଲାବେଳେ। ଭଏସ୍ ଓଭର୍ ଦେଉଛି ମୁଁ, 11ଟା ହେଇଯିବଣି ବୋଧେ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଘିଅ ଦେଇ ଦେଇଥିଲି ଯେଉଁ, ତାର ସ୍ମେଲଟା ବହୁତ ବଢ଼ିଆ ଲାଗୁଥିଲା। ଏବେ ଦେଖନ୍ତୁ, ପତଳା ପତଳା କରିକି ଦେବେ। ମୋତେ ତ ମୋଟା ଭଲ ଲାଗେନି, ମୁଁ ପତଳା ହିଁ ଦିଏ। ପତଳା ପତଳା କରିକି ଦେବେ। ପତଳା କରିକି ଦେଇକି ତାପରେ ଟିକେ କିସମିସ୍ ପକାଇଦେବେ, ତାପରେ ନଡ଼ିଆ ଟିକେ ଦେଇଦେବେ, ଆଉ ଏଇ ଯେଉଁ ଲମ୍ବା ନଡ଼ିଆକୁ ଟିକେ ସଜେଇଦେବେ। ନହେଲେ ତ ଯିଏ ଏମିତି କରିବନି, ସେ କ'ଣ କରିବ, ଛେନା ପୁର ଦେଲେ ବି ଭଲ ଲାଗେ। ଛେନାଟାକୁ ଇଏ ଗୋଳେଇକି, ଗୁଡ଼ ସହିତ ଗୋଳେଇକି ଛେନାଟାକୁ ମଝିରେ ମୋଟାକି ଲେୟାର୍ କରିଦେବେ, ତାପରେ ପୁଣି ଉପରେ ଗୋଟେ ଲେୟାର୍ ଦେଇଦେବେ, ହେଲେ ବହୁତ ବଢ଼ିଆ ଲାଗେ ସେଟା ବି। ସେ ନାନୀ ସେମିତି କରନ୍, କିନ୍ତୁ ମୁଁ ଏଇଟା ଦେଖିଥିଲି ୟୁଟ୍ୟୁବରୁ ଏମିତି, ତ ଏମିତି ହିଁ କରେ। ତାପରେ ଉପରେ କିଛିଟା ସଜେଇଦେବା, ଉପରେ ବି ସଜେଇଲେ ଭଲ ଲାଗେ। ଆଉ ଜଣେ ଜଣେ ତ ସେଇଥିରେ ହିଁ ଜନ୍ତି ଦିଅନ୍ ନଡ଼ିଆ ଫଡ଼ିଆ ସବୁ। ମୁଁ କିନ୍ତୁ ସେଥିରେ ଜନ୍ତେ ନାହିଁ, ମୋତେ ଭଲ ଲାଗେନି ସେଇଥିରେ ଜନ୍ତିଲେ, ସେଥିପାଇଁ ମୁଁ ଏମିତି ସଜେଇ ଦିଏ। ତାପରେ ତାକୁ ଏମିତି ଥାପି ଥାପି ଦେବା ପାଣି ଦେଇକି, ହେଲେ ସେପ୍ଟା ଭଲ ଆସେ। କାହିଁକିନା ଗରମ ଥାଏ ନା, ଆଉ ହାତ ମାରି ହୁଏନି, ତ ପାଣି ହାତ ଟିକେ ଟିକେ ହେଇକି ଦେଲେ ସେଇଟା ଭଲ ହୁଏ। ତା ଉପରେ ଘିଅ ଟିକେ ପକାଇଦେବେ, ହେଲେ ବଢ଼ିଆ ସ୍ମେଲ୍ ହେବ। ତାପରେ ଦେଖନ୍ତୁ, ତାକୁ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇ ଦେବେ ହେଲେ ସେ ତାର ସିଝିଯିବ ଲାଉଟା ପୁରା। ସିଝି ତ ଯାଇଛି, ହେଲେ ବି ସିଝିଯିବ ପୁରା। ଆଉ ତାପରେ ଏଇଟା ମୁଁ ଓଭେନ୍ ପାଇଁ ପ୍ରିପେୟାର କଲି। ଓଭେନ୍ ପାଇଁ ରେଡ଼ି କରିଦେବା। ଆଉ ଓଭେନ୍ରେ ଆମେ 20 ମିନିଟ୍ ପୁରା 200ରେ ଦେଇକି ଛାଡ଼ିଦେବା। ହେଲେ ଦେଖନ୍ତୁ, ଓଭେନ୍ ପାଇଁ ରେଡ଼ି କରିଦେଉଛି। ଓଭେନ୍ରେ ବି ମୁଁ ପତଳା କରିବି, ମୋଟା କରିବିନି ବେଶୀ। ଆଉ ପତଳା ହିଁ ମୋତେ ଭଲ ଲାଗେ, ତ ମୁଁ ପତଳା ହିଁ କରେ। ଦେଖନ୍ତୁ, ପୁଣି କିସମିସ୍ ଦେଇଦେଲି, ନଡ଼ିଆ ଦେଇଦେଲି। ସେଇଟା ଯେମିତି କରିଥିଲି ସେମିତି ହିଁ ଦେଇଦେଉଛି ଏଇଥିରେ। ତାପରେ ଲମ୍ବା ଲମ୍ବା ନଡ଼ିଆ ଦେଇଦେଲି। ଏବେ ଲମ୍ବା ଲମ୍ବା ନଡ଼ିଆ ଦେଇଦେଉଛି। ଆଉ ଏଇ ପିଠାଟା ବହୁତ ଭଲ ଲାଗେ। ଆପଣ ଖାଲି ଚାଉଳରେ ବି କରିପାରିବେ ଜନ୍ତା ପୋଡ଼ପିଠା। ମୋତେ ଚାଉଳରେ ବି ଭଲ ଲାଗେ, ଏଇଟା ବି ଭଲ ଲାଗେ, ଲାଉର ବି ଭଲ ଲାଗେ। ନାନୀ ବହୁତ ଗୁଡ଼ିଏ ପିଠା କରନ୍ତି, ମୁଁ ତାଙ୍କଠୁ ଶିଖି ଶିଖି ବହୁତ ଗୁଡ଼ିଏ ପିଠା କରୁଥିଲି। ସେ ପାଖରେ ଥିଲେ ଆମର ଯେ, ବହୁତ ଆଇଟମ୍ ତାଙ୍କଠୁ ଶିଖୁଥିଲି। ବହୁତ ହିଁ ଭଲ ଭଲ ଆଇଟମ୍ କରନ୍, ବହୁତ ସହଜରେ ଯେଉଁଟା ହେଇଯାଉଥିବ ସେ ସେଇଟା କରନ୍। କିନ୍ତୁ ମୁଁ ଶିଖି ଯାଉଥିଲି ତାଙ୍କଠୁ ଦେଖି ଦେଖିକା ଶିଖି ଯାଉଥିଲି, ଭଲ ଲାଗୁଥିଲା। ଆଉ ମୋତେ କରିବା ପାଇଁ ବି ଭଲ ଲାଗେ, ଆଇଟମ୍ ସବୁ କରିବା ପାଇଁ ବି ଭଲ ଲାଗେ। କିନ୍ତୁ କିଛି ଦିନ ପରେ ସେଇଟା ମୁଁ ଭୁଲିଯାଏ, ସେ ଆଇଟମ୍ର ରେସିପି ଭୁଲିଯାଏ। ସେଇଟା ହେଲା ମୋ ପ୍ରୋବ୍ଲେମ୍। ଯଦି କାହାଠୁ ଶିଖିଥିବି, କିନ୍ତୁ ସେଇଟା ଯଦି ଲଗେଇ ଲଗେଇ 5-7 ଥର କରିଦେବି ତାହେଲେ ମନେ ରହିଯାଏ। ଆଉ ଯଦି ଥରେ କରିକି ଛାଡ଼ିଦେବି ତାହେଲେ ଛାଡ଼ିଦେବି। ଏଇଟା ଭୁଲି ଯାଇଥିଲି, ୟୁଟ୍ୟୁବରୁ ଦେଖିଲା ପରେ ପୁଣି ମନେ ପଡ଼ିଲା। ଏଇଟା ଦେଖନ୍ତୁ, ତଳ ପଟଟା ହେଇଯାଇଛି। ତ ଆମେ ଏଇ ତାୱାକୁ ପୁଣି ଢାଳିଦେବା, କାଢ଼ିଦେବା। ଦେଖନ୍ତୁ, ଏଇ ତାୱାକୁ କାଢ଼ିଦେବା, ହେଇଗଲା। ଦେଖନ୍ତୁ, ତାର ଇଏଟା ଛାଡ଼ିଗଲା ଟିକେ। ଆଉ ଏଇଟା ମୁଁ ଟିକେ ଛାଣି ଦେଉଛି, ସେଇ ଜନ୍ତାରୁ ଟିକେ ଛାଣି ଦେଉଛି। ଛୋଟ ଛୋଟ କରିକି ତାକୁ ଛାଣିଦେବେ, ହେଲେ ଭଲ ଲାଗେ। ଭଲ ହିଁ ଲାଗୁଥିଲା, ପୁରା ଭଲ ଲାଗୁଥିଲା। ମୁଁ କରିଥିଲି ଥରେ ଯେ ଖାଲି ଛାଣିଥିଲି ବି। ସେ ନାନୀ କହିଲେ ଏଇଟା ଛାଣି ହେବ କହିଥିଲେ, ତ ମୁଁ ଥରେ ଛାଣିଥିଲି ବି, ଛାଣି ଦେଇଥିଲି, ଖାଇଥିଲୁ। ହେଲେ ମୁଁ ଆଜି କହିଲି ଟିକେ ତ ବଳି ଯାଇଛି, ତାକୁ ଛାଣିଦେବା, ଆଉ କେତେ ପୋଡ଼େଇବି, ଛାଣିଦେବି କହିକି ଛାଣିଦେଲି। ଏଇଟା ତ ଛଣାଟା ବି ସରିଗଲା। ଆରଟା ସେ ଓଭେନ୍ ବାଲାଟା ଅଛି, ଆହୁରି ଖାଇନାହାନ୍ତି, ଆଉ ସେ ତାୱା ବାଲାଟା ଖାଇଦେଲେ। ଏବେ ଦେଖନ୍ତୁ, ଛାଣି ଦେଇଛି, ଛାଣି ଦେଇକି ରଖିଦେଇଛି। ଆଉ ଦେଖନ୍ତୁ ତ, କରୋନା କେତେ ଜୋରରେ ବଢ଼ିଗଲାଣି। ଏବେ ଘରେ ରହିବାଟା ହିଁ ଠିକ୍। କିନ୍ତୁ ଏମାନେ ଯେଉଁ ଅଫିସ୍ ଯାଉଛନ୍ତି, ସେଇଟା ଡର ଲାଗୁଛି ଟିକେ। କ'ଣ କରିବା, ହେଲେ ବି ବଞ୍ଚିବାକୁ ପଡ଼ିବ। ଆଉ ବହୁତ ଡର ଲାଗୁଛି। ଆଉ ଏବେ ଭଏସ୍ ଓଭର୍ ଦେଲାବେଳେ ଟିକେ ପବନ ଫବନ ହେଉଛି, ବର୍ଷା ହେବ କି, ବହୁତ ବି ଗରମ ହେଉଛି। ବର୍ଷା ଫର୍ଷା ହୁଅନ୍ତା ହେଲେ ଭଲ ଲାଗନ୍ତା। ଆଉ ମୁଁ ସକାଳେ କହିଥିଲି ପୋଛିବି କହିକି, ଗ୍ୟାସ୍ ବି ପୋଛି ପାରିନଥିଲି। ତାପରେ ଯାଇକି ମୁଁ ପୋଛିଲି। କ'ଣ କ'ଣ କରୁ କରୁ ତ ଡେରି ହେଇଗଲା, ଆଉ ପୋଛି ହେଲାନି। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ଜନ୍ତା ପୋଡ଼ପିଠା ଆଉ ଲାଉର ଛଣା ପିଠା। ଏମିତି ଲାଉ ଫୁଲକି ଯେଉଁଟା କୁହାଯାଏ ଆମର ଦେବଗଡ଼ିଆ ଭାଷାରେ। ଭଲ ଲାଗୁଥିଲା। ଦିନେ କରିବେ ଟ୍ରାଏ, ଭଲ ଲାଗିବ। ଛାଣିଲେ ବି ଭଲ ଲାଗିବ ଆଉ ଜନ୍ତିକି ପୋଡ଼େଇଲେ ବି ଭଲ। ଆଉ ଜନ୍ତାଟା ପୁରା ଟାଣ ହେଇଥିବା କଥା। ପୁରା ପାଣି ମରିକି ଟାଣ ହେଇଗଲେ ଜନ୍ତାଟା ବହୁତ ବଢ଼ିଆ ପିଠାଟା ହେଉଛି। ଆଉ ଟିକେ ପାଣିଆ ପାଣିଆ ଥିଲେ ହୁଏ ନାହିଁ। ମୋର ଥରେ ଦୁଇଥର ଏମିତି ହିଁ ହେଇଯାଇଛି। ତ ଜନ୍ତାଟା ପୁରା ଟାଣ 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 ରହିବା କଥା। ମୁଁ ବହୁତ ବହୁତ ଥର କଲିଣି। ହଉ ତାହେଲେ, ମୁଁ ଆଜି ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ମୋ ପୋଡ଼ ପିଠା ଚାଲନ୍ତୁ ଦେଖି ନିଅନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।
ଏଇଟା ମୋ ପୋଡ଼ ପିଠା ରେଡ଼ି ହେଇଗଲା, କିନ୍ତୁ ଏଇଗୁଡ଼ା ପୋଡ଼ିଗଲା।